ଖେଳିଯାଉଛି ଧୂଆଁ, ଖେଳିଯାଇଛି ଆତଙ୍କ। 50,000 ଫୁଟ ଉଚ୍ଚତାରେ ଉଡୁଥିବା ସ୍ପାଇସ୍ ଜେଟ୍ରେ ଅଚାନକ ଧୂଆଁ ଖେଳିଯିବା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ସମସ୍ତଙ୍କ ମନରେ ଭୟ। କେଉଁଠୁ ଆସିଲା ଏ ଧୂଆଁ? ପରସ୍ପର ପରସ୍ପରକୁ ଚାହିଁ ଏ ପ୍ରଶ୍ନ ପଚାରୁଛନ୍ତି। ତେବେ ଘଟଣାଟି ଥିଲା କିଛି ଏମିତି। ଦିଲ୍ଲୀରୁ ମଧ୍ୟପ୍ରଦେଶ ଅଭିମୁଖେ ଯାଉଥାଏ ବିମାନ। ଉଡ଼ାଣ ଭରିବାର ମାତ୍ର କିଛି କ୍ଷଣ ପରେ ବିମାନରେ ହଠାତ୍ ଦେଖାଦିଏ ଅଘଟଣ। 50,000 ଫୁଟ ଉପରେ ଉଡୁଥିବା ବେଳେ ହଠାତ୍ ବିମାନର ଯାତ୍ରୀ ବସିଥିବା ଚ୍ୟାମ୍ବରରେ ଧୂଆଁ ଖେଳିବା ଆରମ୍ଭ ହୁଏ। ପରିସ୍ଥିତି ଏତେ ସଙ୍କଟାପନ୍ନ ହୋଇଯାଏ ଯେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରି ଅଣନିଶ୍ୱାସୀ ହୋଇପଡ଼ନ୍ତି। କିଏ ହାତରେ ଧରିଥିବା ମାଗାଜିନ୍ ତ କିଏ ନିଜ ହ୍ୟାଣ୍ଡବ୍ୟାଗ୍ ବ୍ୟବହାର କରି ଧୂଆଁ ଏଡ଼ାଇବାକୁ ଚେଷ୍ଟା କରନ୍ତି। ଚ୍ୟାମ୍ବରରେ ଧୂଆଁ ଖେଳିଯିବା ପରେ ପାଇଲଟଙ୍କ ପାଖରେ ଥିବା ଇଣ୍ଡିକେଟର ବିପଦ ସଂକେତ ଦିଏ, ଆଉ ଏହାକୁ ଦେଖି ବିମାନଟିକୁ ଜରୁରୀ ଅବତରଣ କରାଇ ଦିଅନ୍ତି ପାଇଲଟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ଟିକୁ ଜରୁରୀ ଅବତରଣ କରାଇ ଦିଆଯାଏ, ଆଉ ବର୍ତ୍ତିଯାଏ ସମସ୍ତ ଯାତ୍ରୀଙ୍କ ଜୀବନ। କ'ଣ ପାଇଁ ବିମାନରେ ଏତେ ଧୂଆଁ ଆସିଲା ସେ କଥା ତ ଜଣାପଡ଼ିନି, ହେଲେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥାଇପାରେ ବୋଲି ଆଶଙ୍କା କରୁଛନ୍ତି expert. Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.